ଆପଣ କେମିତି ବହୁତ କିଛି ଉପାୟ ଅଛି ଯେଉଁଥିରେ କି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି। କେମିତି କ'ଣ କଲେ ଆପଣଙ୍କ ପାଖକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ଶ୍ରଦ୍ଧାର ସହିତ ତ କରିବାକୁ ପଡ଼ିବ, ଧନ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। କିଛି ଅଟକି ଯାଇଛି, ବହୁତ ଅଧିକ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ଆଜି କିଛି ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି। ଆପଣଙ୍କର କମଳଗଟାକୁ ଆପଣ କ'ଣ କରିବେ, କେଶର, ସାମାନ୍ୟ କେଶରରେ ଗଙ୍ଗା ଜଳ ପକାଇଦେବେ, ସେଟା ଟିକେ ଓଦା ହେଇଯିବ, ଆଉ ସାମାନ୍ୟ ଟିକେ ହଳଦୀ ପକାଇଦେବେ। ଆପଣ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଜଳ ପକାଇକି ଯେଉଁ ବନେଇଥିବେ ସେଟାକୁ ଆପଣ ସେଇ କେଶରକୁ ଆପଣ ହଳଦୀ ଆଉ ଗଙ୍ଗା ଜଳର ଯେଉଁ ମିକ୍ସଟା ରହିଲା, ଆପଣ ସେ ଲେପଟାକୁ କମଳ ଗୋଟା ଉପରେ ଦେବେ। ଦେଇକି ଆପଣ କ'ଣ କରିବେ, ସେ କମଳ ଗୋଟା ରହିଲା, ଆପଣ 11ଟି କମଳ ଗୋଟା ଆଣିବେ। ଗୋଟିଏ ଆଣିଲେ ଆପଣ କ'ଣ କରିବେ, ହାତ ଉପରେ ଆପଣ ଏମିତି ହାତ ଦେବେ, ଦେଇକି ଓଁ ଶ୍ରୀଂ ଶ୍ରୀଏ ନମଃ, ଏଇଟାକୁ ଆପଣ 9 ଥର କହିବେ, ନହେଲେ 11 ଥର କହିବେ, ଆପଣଙ୍କର ଇଚ୍ଛା। ଯେତେ ଅଧିକ ଜପିବେ ମନ୍ତ୍ର ସେତେ ଭଲ। ଆପଣ କହିଲେ, ତାପରେ ସେଟା ରଖିଦେବେ। ପୁଣି ଆପଣ ଏମିତି 11ଟି କରିବେ। 11ଟି କରିକି ଆପଣ ସବୁ ରଖିଲେ ଗୋଟେ ମଲମଲି କପଡ଼ା ଉପରେ। ଆପଣ ଲାଲ କପଡ଼ା, ମାଆଙ୍କର ଭାରି ପ୍ରିୟ ଲାଲ, ଲାଲ ବସ୍ତ୍ର, ଲାଲ ଜିନିଷକୁ ବହୁତ ଭଲ ପାଆନ୍ତି ମା। ତ ଆପଣ କ'ଣ କରିବେ, ସେଇ ମଲମଲି କପଡ଼ା ଉପରେ ଏହାକୁ ରଖିବେ। ଏଇଟାକୁ ଆପଣ ରଖିଦେଲା ପରେ ମାଆଙ୍କ ଆଗରେ ରଖିବେ, ଦୀପ ଲଗେଇବେ, ସୁଗନ୍ଧିତ ପୁଷ୍ପ ମାଆଙ୍କୁ ଦେବେ, ଘିଅର ଦୀପ ଲଗେଇବେ। ଓଁ ଶ୍ରୀଂ ଶ୍ରୀ ନମଃ, ଏଇଟାକୁ ଆପଣ ଗୋଟେ କମଳ ଗୋଟାକୁ ଆପଣ 11 ଥର କହିଲେ, ଏମିତି 11ଟାକୁ ଆପଣ 11 11 ଏମିତି କହିଚାଲିଲେ। କହିସାରିଲା ପରେ ତାକୁ ରଖିଲା ପରେ ଆପଣ ଶ୍ରୀ ସୂକ୍ତ ପାଠ କରିବେ। ଶ୍ରୀ ସୂକ୍ତ ପାଠ କରିସାରିଲା ପରେ ଏହାକୁ ଗୋଟେ ପୁଟଲି କରି ଆପଣଙ୍କର ଯେଉଁଠି ଆପଣ କ୍ୟାସ୍ ରଖୁଛନ୍ତି, ଆପଣଙ୍କର ATM card ରହୁଛି, ଆପଣଙ୍କର ଯେଉଁ ସବୁ ପାସବୁକ୍ ରହୁଛି, ଆଜିକାଲି ତ କ୍ୟାସ୍ ରଖୁନାହାନ୍ତି, ସବୁ ମୋବାଇଲରେ ରହିଲା, ସବୁ ମୋବାଇଲରେ ଆଜିକାଲି ସବୁ ରହୁଛି। ତ ଆପଣଙ୍କର ଗୋଟେ ATM card ତ ନିହାତି ଥିବ, ଆପଣଙ୍କର ପାସବୁକ୍ ଥିବ, ଆପଣଙ୍କର ଯେଉଁ ବ୍ୟାଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ସବୁ ରହିଲା, ଆପଣ ସେଇ ଜାଗାରେ ଏଇଟାକୁ ରଖିବେ। ଅତର ଦେବେ। ଆପଣ ନିଜେ ପରଫ୍ୟୁମ୍ ୟୁଜ୍ କରୁଛନ୍ତି ନିଜକୁ ନିଜ ପାଇଁ, ତ ଅତର ଯେଉଁଟା ଆମେ ଯେଉଁଟା ବ୍ୟବହାର ସେଇଟା ପକାଇବେନି। ମାଆଙ୍କର ଯେଉଁ ସ୍ୱତନ୍ତ୍ର ଅତର ଅଛି, ଆପଣ ସେ କମଳ କଠା ଉପରେ କେବେ କେବେ ଶୁକ୍ରବାରରେ ଶୁକ୍ରବାର ପକାଇବେ। ଅର୍ଥକୁ ସବୁବେଳେ କହିଥାଏ, ଆପଣ ଯେଉଁଟା ପୃଥ୍ୱୀ ତତ୍ତ୍ୱ, ଆମର ଯେଉଁ ଦିଗ ରହୁଛି ଦକ୍ଷିଣ ପଶ୍ଚିମ, ଏଇଟା ହେଉଛି ପୃଥ୍ୱୀ ତତ୍ତ୍ୱ, ସେଇପଟେ ହିଁ ଆପଣ ସବୁବେଳେ ରଖିବେ। ଆପଣଙ୍କର ଚେକବୁକ୍ଠୁ ଆରମ୍ଭ କରିକି ବ୍ୟାଙ୍କ ଡକୁମେଣ୍ଟ ସବୁ କାଗଜପତ୍ର ସବୁ ଆପଣ ସେଠି ରଖିଲେ ସ୍ଥାୟୀ ଭାବରେ ରହିବ। ଅଗ୍ନି କୋଣରେ ରଖିବେନି ଏ କମଳ ଗୋଟା ଜିନିଷ ଯେଉଁ ପ୍ରତିକାର କଲେ। ଅଗ୍ନିକୋଣରେ ରଖିଲେ ଅର୍ଥ ସବୁ ନିଆଁ ଲାଗିଯିବା ସହିତ ସମାନ, ଐଶାନ୍ୟ ରହିଲେ ଜଳରେ ଭାସିଯିବା ସହିତ ସମାନ, ବାୟୁକୋଣରେ ରଖିଲେ ଏଇଟା ପବନରେ ଉଡ଼ିଯିବା ସହିତ ସମାନ। ତେଣୁ ଆପଣ ପୃଥ୍ୱୀ ତତ୍ତ୍ୱର ଐଶାନ୍ୟ କୋଣରେ ଆପଣ ରଖିଲେ, ଏଇଟା ଗୋଟେ କରିବେ। ଦ୍ୱିତୀୟ କଥା ହେଉଛି ଆପଣ କ'ଣ କରିବେ, କୌଣସି ଗୁରୁବାର କିମ୍ବା ଶୁକ୍ରବାରରେ ଏଇଟା କିମ୍ବା ପୂର୍ଣ୍ଣିମା, ଗୁରୁପୁଷ୍ୟା ନକ୍ଷତ୍ର ହେଇଥିଲେ ବହୁତ ଭଲ। ଗୁରୁପୁଷ୍ୟା ହଉ, ଶୁକ୍ରବାର ହଉ, ନହେଲେ ଖାଲି ଗୁରୁବାର ହଉ, ନହେଲେ ପୂର୍ଣ୍ଣିମା ହଉ, ଆପଣ କୌଣସି ଅଶ୍ୱତ୍ଥ ବୃକ୍ଷ ପାଖକୁ ଯିବେ। ଦିନ ଭିତରେ ଆପଣ କେତେବେଳେ ବି ଯାଆନ୍ତୁ, ଦିନ ଭିତରେ ଯିବେ, ଆପଣ ଗୋଟେ ମାଟିର ପାତ୍ରରେ ଆପଣ ରାଶି ତେଲ ନେଇଥିବେ। ରାଶି ତେଲରେ ଆପଣ ଦୀପ ଲଗେଇବେନି, ଖାଲି ମାଟିର ଦୀପରେ ରାଶି ତେଲ ରଖିଲେ, ଆପଣଙ୍କର ବାମ ହାତରେ ରଖିବେ, ଡାହାଣ ହାତରେ ତାକୁ ବନ୍ଦ କଲେ। ବନ୍ଦ କରି ଆପଣ 9 ଥର ସେ ବୃକ୍ଷକୁ କ୍ଲକ୍ ୱାଇଜ୍ ବୁଲିବେ। ସେଇ ଏମିତି ଧରିକି ଆପଣ ସେଇ ଅଶ୍ୱତ୍ଥ ବୃକ୍ଷକୁ ବୁଲିବେ, ଗୁରୁବାର କିମ୍ବା ଶୁକ୍ରବାର କିମ୍ବା ପୂର୍ଣ୍ଣିମା, ନହେଲେ ଗୁରୁପୁଷ୍ୟା ଯୋଗ, ରବି ପୁଷ୍ୟା ବି ହେଇପାରିବ। ଆପଣ 9 ଥର ସେ ବୃକ୍ଷକୁ ଆପଣ ପରିକ୍ରମା କଲେ। ପରିକ୍ରମା କଲା ପରେ ଆପଣ କହିବେ, ଯେତେବେଳେ ଆମେ କୌଣସି ଜିନିଷ ଜଣଙ୍କ ପାଖରୁ ନିଅନ୍ତି, ତାଙ୍କର ଆମେ ଅନୁମତି ନେଇକି ନିଅନ୍ତି। ଆମେ କାହା ପାଖରୁ ଜିନିଷ ସେମିତି ବୃକ୍ଷ ଦେବତା, ଆମେ ତାଙ୍କ ପାଖରୁ କେମିତି ତାଙ୍କ ଚେର ନେଇ ଆସିବା, ଡାଳ ଭାଙ୍ଗିଦେବା, ତାଙ୍କର ଅନୁମତି ଦରକାର। ସେମାନେ କଥା କହିପାରୁନାହାନ୍ତି, କିନ୍ତୁ ବୃକ୍ଷ ଦେବତାଙ୍କୁ ଥରେ କରି ଦେଖନ୍ତୁ। ସେ ବିଷୟରେ କେବେ ମୁଁ ଆପଣଙ୍କୁ କହିବି। କିନ୍ତୁ ଆଜି ଆପଣ 9 ଥର ପରିକ୍ରମା କଲେ, କଲା ପରେ ଆପଣ କ'ଣ ପାଇଁ ଯାଇଛନ୍ତି, ତ ତାଙ୍କର ଗୋଟେ ପତ୍ର ଆଣିବାକୁ ଯାଇଛନ୍ତି। ଆପଣ ସେଇ ଅର୍ଥ ସମ୍ବନ୍ଧୀୟ କହିବେ କି ମୋର ଅର୍ଥର ସମସ୍ୟା ଆସୁଛି, ଏମିତି ଅର୍ଥ ମୋର ଏମିତି ଗୋଟେ ଜାଗାରେ ବ୍ଲକ୍ ହେଇକି ରହିଯାଇଛି, ଏମିତି ଆପଣ କହିକି ଆପଣ କ'ଣ କରିବେ, ସେ ଯେଉଁ ଦୀପକୁ ଯେଉଁ ଆପଣ ରାଶି ତେଲ ରଖିଥିଲେ ସେ ଗଛ ମୂଳରେ ଆପଣ ଏମିତି ଅର୍ପଣ କରିଦେବେ, ଢାଳିଦେବେ। ଢାଳି ସାରିଲା ପରେ ଦେଖିବେ ଗଛର ମୂଳରେ ଅସ୍ତପତ୍ର ଯାହା ବି ହେଲେ ଅସୁସ୍ଥ ପତ୍ର ଗୋଟେ ପଡ଼ିଥିବ, କିଛି ଫଟା ତୁଟା ହେଇନଥିବ, ଆପଣ ଗଛରୁ ଛିଡ଼େଇବେନି, ଯେଉଁଟା ପଡ଼ିଥିବ ଗୋଟେ ତ ଯାହା ହେଲେ ପଡ଼ିଥିବ, ଆପଣ ସେଟାକୁ ଆଣିକି ଆସିବେ।
ତାକୁ ପୁରାପୁରି ଖରାରେ ଶୁଖେଇଦେବେ। ଶୁଖେଇଲା ପରେ ଆପଣ ତାର ସବୁ ଭିତର ପତ୍ର ଛାଡ଼ିଯିବ। ଛାଡ଼ିଗଲା ପରେ ଆପଣ ପତ୍ରର ଶିରା ଭିତରେ ଜାଲି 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 ହେଇକି ଥିବ। ଆପଣ କୌଣସି ପ୍ରକାରରେ ଆପଣ ଓଁ ନମ ଭଗବତେ ବାସୁଦେବା ଲେଖିବେ, ରେଡ୍ ପେନ୍ରେ ଆପଣ ଲେଖିବେ। ତାକୁ ଗୋଟେ ଉପରେ କୌଣସି ଜାଗା ଉପରେ ରଖିଦେଲେ ଆପଣ ଧୀରେ ଧୀରେ କି ତା ଉପରେ ଓଁ ନମ ଭଗବତେ ବାସୁଦେବା ଲେଖିବେ। ଏହାକୁ ଆପଣ ଫ୍ରେମ୍ ବନେଇଦେଲେ, ବାଇଣ୍ଡିଂ କରିଦେଲେ ଏବଂ ଏହାକୁ ଆପଣଙ୍କର ପୂଜା ସ୍ଥାନରେ ମା ଲକ୍ଷ୍ମୀ ଯେଉଁଠି ଅଛନ୍ତି, ମା ଲକ୍ଷ୍ମୀଙ୍କ ପାଖରେ ଏହାକୁ ରଖିବେ। ଶ୍ରଦ୍ଧାର ସହିତ ଦେଖନ୍ତୁ, କରନ୍ତୁ। ଆପଣଙ୍କର ଧନର ସମସ୍ୟା ଆପଣଙ୍କୁ କେବେ ଫିଲ୍ ହେବନି କି ଧନର କଷ୍ଟ। ଯେତିକି ଆମ ପାଖରେ ଅଛି, ଯାହା ଆମର ଇନକମ୍ ଅଛି, ନାହିଁ କି ଆମକୁ କୋଟି କୋଟି ପଳେଇ ଆସିବ ଏଇଟା ରଖିଦେଲେ, ସେମିତି ନାହିଁ। ଯେଉଁ କଷ୍ଟ ବାଧା ଯାହା ହେଉଛି ଏହା ଦୂର ହେଇଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ନିଶ୍ଚୟ ଏହାର ରେଜଲ୍ଟ ଆପଣଙ୍କୁ ପ୍ରକୃତି ନିହାତି ଭାବରେ ଆପଣଙ୍କୁ ଦେବ। କିନ୍ତୁ ଆପଣଙ୍କର ବିଶ୍ୱାସ ଥିବା ଦରକାର ଏବଂ ଶ୍ରଦ୍ଧା ଥିବା ଦରକାର। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।